ନଜର ପକାଇବା ସେଇ ବଡ଼ ଖବର ଉପରେ। କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ବିଜମରା ବିଦେଶୀ ମଦ ଦୋକାନରୁ ଡକାୟତି। ଗତକାଲି ବିଳମ୍ବିତ ରାତ୍ରିରେ ଡକାୟତମାନେ ଏହି ଦୋକାନର କାନ୍ଥ ଭାଙ୍ଗି ପ୍ରାୟ 10 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଆଜି ମଦ ନିଗମରେ ଏହି ଡିପୋଜିଟ୍ ହେବାର ଥିଲା। ଏହାପରେ କଲମପୁର ପୋଲିସ ତନାଘନା ଆରମ୍ଭ କରିଛି। ଘଟଣାସ୍ଥଳରେ ଉପସ୍ଥିତ ରହି ଧର୍ମଗଡ଼ ଏସ୍ଡିପିଓ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରମାଣ ନଷ୍ଟ କରିବା ପାଇଁ ଡକାୟତମାନେ ସିସିଟିଭିର ହାର୍ଡ ଡିସ୍କକୁ ନେଇଯାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।